କ୍ଷମା କରିଦିଅ।
ମୁଁ କୋଉ ନାଟକରେ ଅଭିନୟ କରୁନି କି କୋଉ ସଂଳାପ କହୁନି, ଯାହା କହୁଛି ସତ କହୁଛି।
କଣ ସତ କହୁଛୁ?
ମୋ ମା ହବାଟା ସତ।
ମିଛ।
କାହିଁକି ମିଛ? କଣ ପାଇଁ ମିଛ? 2 ବର୍ଷ ହେଲାଣି ବିବାହଘର ହେଲାଣି, ନାତି କି ନାତୁଣୀଟିଏ ନାହିଁ। ଯଦି ଭଗବାନଙ୍କ ଆଶୀର୍ବାଦରୁ ନାତି କି ନାତୁଣୀଟିଏ ହୁଏ, ସେଥିରେ ତୁ ତ ବେଶୀ ଖୁସି ହବାର କଥା। ଏତେ ଟେନସନ ହଉଛୁ କଣ ପାଇଁ, ମୁଁ କିଛି ବୁଝିପାରୁନି।
ବାପା, ମୁଁ କେମିତି କହିବି, କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି।
କିଛି ବୁଝେଇବା ଦରକାର ନାହିଁ। ତୁ ଖୁସି ହ, ମୁଁ ବି ଖୁସି।
ବାପା, ଆମ ବାହାଘର 2 ବର୍ଷ ହେଇଗଲାଣି ସତ, ହେଲେ ଦେଢ଼ ବର୍ଷ ହବ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ହେଲେ ମା, ଏ ଟିକକ ଆଗରୁ ଯୋଉ ଜେଜ ହବା କଥାଟା କହୁଥିଲୁ, ସେଇଟା ତାହେଲେ କଣ?
ସତ।
ତା ମାନେ ମତେ କଣ ବୁଝିବାକୁ ପଡିବ ଯେ
ମୋ ଗର୍ଭରେ ଥିବା ପିଲା ତମ ପୁଅର ନୁହଁ।
ମାରିଦେବି, ମାରିଦେବି ତତେ ଆଜି ଏଇଠି ଶେଷ। କଣ ଶୁଣିବି?
ମୋ କଥା ଟିକେ ଶୁଣ।
କଣ ଶୁଣିବି? ସ୍ୱାମୀ ଥାଇ ପରପୁରୁଷ ସହିତ ପାପ ସମ୍ପର୍କ ରଖିବୁ, ପାପ ଗର୍ଭ ହବୁ, ଚରିତ୍ରହୀନ ବେଶ୍ୟା।
ହଁ, ମୁଁ ବେଶ୍ୟା। କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ କଳଙ୍କିନୀ ସଜେଇଛି? କିଏ ମତେ ଚରିତ୍ରହୀନ ହେବା ପାଇଁ ବାଧ୍ୟ କରିଛି? କେବଳ ତମେ, ତମେ ଚନ୍ଦ୍ର ମହାପାତ୍ର। ସେଦିନ ଯେତେବେଳେ 5 ଲକ୍ଷ ଟଙ୍କା ନେଲ, କାହିଁ ଥରୁଟିଏ ତ ପଚାରିଲନି, ସତ୍ୟ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ?